ପରବର୍ତ୍ତୀ ଖବରକୁ ଆସିବା। ଅସନ୍ତୁଷ୍ଟଙ୍କ ମାନଭଞ୍ଜନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ ଏବଂ ନିର୍ବାଚନ ମଣ୍ଡଳୀୱାରୀ ରଣନୀତି ପ୍ରସ୍ତୁତ କରିଛି ଦଳ। ଉଭୟ ଲୋକସଭା ଏବଂ ବିଧାନସଭା ସ୍ତରରେ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। କାର୍ଯ୍ୟକାରୀ ହେଉଛି ଗୋଟିଏ ନେତାକୁ ଗୋଟିଏ ପଦ। ଆଉ ସମୀକ୍ଷକ କହିଛନ୍ତି, ଏକାଧିକ ଆଶାୟୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଯାଇଛି। ସାଧାରଣ ନିର୍ବାଚନ ଯେତିକି ପାଖଉଛି, ସେଇ ହିସାବରେ ବିଜେଡି ପ୍ରସ୍ତୁତ କରୁଛି ରଣନୀତି। ମାନେ ମାଇକ୍ରୋ ଲେଭେଲରେ ହେଉଛି ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଣ୍ଡଳୱାରୀ ଯୋଜନା ପ୍ରସ୍ତୁତ କରୁଛି ଦଳ। ମତାନ୍ତର ମନାନ୍ତର ଦୂର କରିବା ପାଇଁ ଚାଲିଛି ପ୍ରୟାସ। ଅସନ୍ତୁଷ୍ଟଙ୍କ ମାନଭଞ୍ଜନ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଛି କସରତ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ପ୍ରଥମ ଥର ପାଇଁ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକମାନେ ନିର୍ବାଚନ ମଣ୍ଡଳୀ ପାଇଁ ତିଆରି କରିବେ ରଣନୀତି। ଭୁବନେଶ୍ୱର ସଂସଦୀୟ ଆସନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇସାରିଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯିବ। ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ଏମାନଙ୍କ ପ୍ରମୁଖ କାର୍ଯ୍ୟ ହେବ ଅସନ୍ତୋଷ ଦୂର କରିବା। ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିମାନେ ଅସନ୍ତୁଷ୍ଟଙ୍କ ତାଲିକା ପର୍ଯ୍ୟବେକ୍ଷକମାନଙ୍କୁ ଦେବେ। ପର୍ଯ୍ୟବେକ୍ଷକ ଅସନ୍ତୁଷ୍ଟମାନଙ୍କୁ ଭେଟି ସଂଗଠନ କାମରେ ଲଗାଇବେ ଏବଂ ଗୋଷ୍ଠୀ ବିବାଦର ସମାଧାନ ବି କରିବେ।
ବିଧାନସଭା କ୍ଷେତ୍ରରେ ଯେମିତି ଥିଲା, ଏବେ ଲୋକସଭା କ୍ଷେତ୍ରରେ ବି ପର୍ଯ୍ୟବେକ୍ଷକ ଆମର ଦେଇଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା, ଆମ ରାଜ୍ୟ ସଭାପତି। ମୋତେ ଲାଗୁଛି ଯେଉଁ ଯେଉଁ ଜାଗାରେ ଆମର ପର୍ଯ୍ୟବେକ୍ଷକ ଗୁଡ଼ାକ ଦିଆହେଉଛି, ନିଶ୍ଚିତ ଭାବରେ ଦଳର ସଂଗଠନ ମଜବୁତ କରିବା ପାଇଁ ସେମାନେ କାମ କରିବେ ଏବଂ ଦଳର ସଂଗଠନକୁ ଆଗକୁ ନେବେ। ୱାର୍ଡ଼ ସ୍ତରରୁ ଆମର ବିଭିନ୍ନ ସଂଗଠନ ମଜବୁତ ହେବ। ୱାର୍ଡ଼ ସ୍ତରରୁ, ପଞ୍ଚାୟତ ସ୍ତରରୁ, ତାପରେ ବ୍ଲକ ସ୍ତରରୁ ଯିବ, ତାପରେ ଜିଲ୍ଲା ଲେଭେଲରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଆସିବ।
ପ୍ରତି ନିର୍ବାଚନ ମଣ୍ଡଳୀରେ ମାଳମାଳ ଆଶାୟୀ, ଆଉ ଯେତେ ଆଶାୟୀ ସେତେ ଗୋଷ୍ଠୀ। କେଉଁଠି କେତେ ଆଶାୟୀ, କାହା ପଛରେ କେତେ ସମର୍ଥନ ଅଛି, ତାର ତାଲିକା ପ୍ରସ୍ତୁତ କରିଛି ବିଜେଡି। ପର୍ଯ୍ୟବେକ୍ଷକ ଏହି ରିପୋର୍ଟ ଦଳକୁ ଦେବେ। ଟିକଟ ଚୟନ ବେଳେ ଏହା ବିଚାରକୁ ନିଆଯିବ। ଯିଏ ଟିକଟ ନ ପାଇବ, ସେମାନଙ୍କୁ ସଂଗଠନର ଅନ୍ୟ ଦାୟିତ୍ୱ ଦେଇ ଥଇଥାନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରି କାର୍ଯ୍ୟକ୍ରମ ହେବ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରିଣୀ ହେବ। ସେହିପରି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରିଣୀ ହେବ। ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ଏହାର ମଙ୍ଗ ଧରିବେ। ରାଜନୀତି ସମୀକ୍ଷକ କହିଛନ୍ତି, ଦଳ ଭିତରେ ଅସନ୍ତୁଷ୍ଟ ଦୂର କରିବା ପାଇଁ ଅଧିକରୁ ଅଧିକ ଆଶାୟୀଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଇ କାମରେ ଲଗାଯିବ।
ଆଶାୟୀ ବହୁତ, କେତେ ଅଧିକା ଲୋକଙ୍କୁ ଦାୟିତ୍ୱରେ ଦେଇହେବ ଏବଂ ସେମାନଙ୍କୁ ଦଳ କାମରେ ଲଗେଇ ହେବ, ଏଇଟା ହେଲା ଏକମାତ୍ର ଲକ୍ଷ୍ୟ। କିନ୍ତୁ ଗୋଷ୍ଠୀ କନ୍ଦଳ ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲାଗୁଡ଼ିକରେ ବେଶୀ। ସେଇ ହିସାବରେ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଏବଂ ଗୋଷ୍ଠୀ କନ୍ଦଳକୁ ସମ୍ଭାଳିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିଜେଡି ପୁରା ନିର୍ବାଚନ ମୋଡରେ ଅଛି। ମିଶନ ରେକର୍ଡ ଆସନରେ ଜିତିବା। ବିଧାନସଭା ସହ ଲୋକସଭା ଆସନ ଉପରେ ବିଜେଡିର ନଜର ଅଛି। ଅଧିକରୁ ଅଧିକ ଆସନ ଜିତିବା ପାଇଁ ମାରାଥନ କାର୍ଯ୍ୟକ୍ରମ ହାତକୁ ନେଉଥିବା ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।